କନ୍ଦାଇବା ଯେତେ ସହଜ, କାହାକୁ କିନ୍ତୁ ହସାଇବା ସେତିକି କଷ୍ଟ। ଆଉ ଯେକୌଣସି ରୋଗୀର କଷ୍ଟ ସମୟରେ ତା ମୁହଁରେ ହସ ଫୁଟାଇ ପାରିଲେ ଏହାଠୁ ସୌଭାଗ୍ୟ ଆଉ କ'ଣ ହୋଇପାରେ? କାରଣ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଏମିତି ମହତ୍ କାମ କରନ୍ତି। କାରଣ ଆମେ ସମସ୍ତେ ଜାଣନ୍ତି, କ୍ୟାନ୍ସର ରୋଗୀମାନେ କେମୋ ନେବା ପରେ ସେମାନଙ୍କ ଚୁଟି ଝଡ଼ିବା ଆରମ୍ଭ କରେ। ଆଉ ଏହି ସମୟରେ ଜଣେ ଡାକ୍ତର ନିଜର ଚୁଟି କ୍ୟାନ୍ସର ରୋଗୀଙ୍କୁ ଦାନ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି।
ଆଜ୍ ଏ ଡକ୍ଟର, ମୋ ପ୍ରଫେସନ୍ ଡକ୍ଟର ହେଇଥିବାରୁ ତ ମୁଁ ଜାଣିଛି କି କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ବେସିକାଲି ପେସେଣ୍ଟ ମାନଙ୍କର କେମୋଥେରାପି ନେବା ପରେ ଚୁଟି ସବୁ ହେୟାର ଫଲ୍ ହେଇଯାଇଥାଏ। ତ ବେସିକାଲି ଲେଡ଼ିଜ୍ ମାନେ ଯେତେବେଳେ ହେୟାର ଫଲ୍ ହେଇଯାଆନ୍ତି, ତ ଆପଣ ଜାଣିପାରୁଥିବେ କି ଲେଡ଼ିଜ୍ ମାନଙ୍କର ହେୟାର ଫଲ୍ ହେଲେ କେମିତି ଦେଖାଯିବେ, ସେମାନେ ଅସୁନ୍ଦର ଦେଖାଯିବେ। ତ ତେଣୁ ଏମିତି ପ୍ରୋଗ୍ରାମ ଅଛି କି ସେମାନଙ୍କୁ ହେୟାର ଡୋନେସନ୍ ହେଇପାରିବ। ତ ମେନଲି ଲେଡ଼ିଜ୍ ମାନେ ହିଁ ଡୋନେଟ୍ କରନ୍ତି, ଯେହେତୁ ସେମାନଙ୍କର ଲମ୍ବା ଚୁଟି। ତ ମୁଁ ଶୁଣିନି କି ପୁଅମାନେ ବହୁତ କମ୍ କରନ୍ତି ଶୁଣିଛି। ତ ତେଣୁ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରୁ ମୋତେ ଲାଗୁଛି କି ମୁଁ ଏମିତି ପଦକ୍ଷେପ ନେଲି କି ମୋର ହେୟାରକୁ ଗ୍ରୋଥ୍ କରିକି 2 ବର୍ଷ ପର୍ଯ୍ୟନ୍ତର ପରିଶ୍ରମ କରିକି ମୁଁ ସେଇ ପେସେଣ୍ଟମାନଙ୍କ ପାଇଁ କିଛି ଏମିତି କିଛି ହେଲ୍ପ କରିପାରିବି।
ଡାକ୍ତର ସତ୍ୟବ୍ରତ ରାୟ ଏମିତି ନିଷ୍ପତ୍ତି ନେଇଥିବାରୁ ସାରା ରାଜ୍ୟରୁ ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ସେ କହିଛନ୍ତି ଯେ ରୋଗୀ ମୁହଁରେ ହସ ଫୁଟାଇବା ମୋର ବଡ଼ ଲକ୍ଷ୍ୟ। ଏହା ସହ ସେ କହିଛନ୍ତି, ଏମିତି ଚିନ୍ତାଧାରା ମନରେ ରଖି ମୁଁ ଦୀର୍ଘ 2 ବର୍ଷ ହେବ ମୋର ଚୁଟିକୁ ଯତ୍ନର ସହ ବଢ଼ାଉଛି। ଆଉ ଆଜି ଜଣେ କର୍କଟ ରୋଗୀ ତାର ହରାଇଥିବା କେଶ ବଦଳରେ ମୋର କେଶ ରୋପଣ କରି ମୁହଁରେ ହସ ଫେରି ପାଇବ, ତାଠୁ ବଡ଼ ସୌଭାଗ୍ୟର କଥା ମୋ ପାଇଁ କିଛି ନାହିଁ ବୋଲି ରାୟଗଡ଼ାର ଡାକ୍ତର ଜଣକ କହିଛନ୍ତି। ଏହା ସହ ସେ ଅନୁରୋଧ କରିଛନ୍ତି କି ମୋ ପରି ସମସ୍ତେ ଚୁଟି ଦାନ କରିବାକୁ ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା କ୍ୟାନ୍ସର ରୋଗୀମାନେ ପ୍ରତ୍ୟକ୍ଷ ଭାବରେ ଲାଭ ପାଇବେ।
ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କ ପ୍ରତି ହେଲ୍ପ କରିବାର କିଛି ଆପଣଙ୍କୁ ଚାନ୍ସ ମିଳିପାରୁଛି, ତ ସିଓର ହେଲ୍ପ କରନ୍ତୁ। ଯେମିତି ବ୍ଲଡ୍ ଡୋନେସନ୍ ହଉ ଆଉ ହେୟାର ଡୋନେସନ୍, ଯେମିତିକି ହଉ, ଯେମିତି ବି ହଉ, କାହିଁକିନା ରୋଗୀର ପେନ୍କୁ ଦୂର କରିବାଟା ର ସୁଯୋଗ ବହୁତ କମ୍ ଲୋକଙ୍କୁ ମିଳେ। ତ ତେଣୁ ଆପଣ ସବୁବେଳେ କାହାକୁ ହେଲ୍ପ କରନ୍ତୁ, ଆତ୍ମା ତୃପ୍ତି ହେବାର ସୁଯୋଗ ଆପଣଙ୍କୁ ମିଳିପାରିବ।
ଏହା ସହ ପରିବାର ଓ ବନ୍ଧୁବାନ୍ଧବ ତାଙ୍କୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ବି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।